ଆଜିକାଲି ପିଲାମାନଙ୍କୁ ବାହାରର ପ୍ୟାକେଟ୍ ଜିନିଷ ବହୁତ ଭଲ ଲାଗୁଛି, ଆଉ କୁରକୁରି ତ କହିଲେ ଆହୁରି ଭଲ ଲାଗେ। କିନ୍ତୁ ପିଲାମାନଙ୍କୁ ଯଦି ଆମେ ସେଇ ସବୁ ସବୁବେଳେ ଦେବା, ସେସବୁ ଦେହ ପାଇଁ ଭଲ ନୁହେଁ। ତେବେ ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା ଟମାଟୋ ବାଲା କୁରକୁରି, ଯେଉଁଟାକୁ କି ଘରେ ଆମେ ଅତି ସହଜରେ ବନେଇ ପାରିବା ଆଉ ପିଲାମାନଙ୍କୁ ମଧ୍ୟ ଦେଇପାରିବା ଆଉ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ତେବେ ଆସନ୍ତୁ ଆଜି କଳ୍ପନା କିଚେନରେ ବନେଇବା ଏହି ସ୍ୱାଦିଷ୍ଟ ଆଉ କୁରକୁରିଆ କୁରକୁରି। ଆପଣଙ୍କୁ କଳ୍ପନା କିଚେନକୁ ଅନେକ ଅନେକ ସ୍ୱାଗତ। ତେବେ ଆସନ୍ତୁ ପ୍ରସ୍ତୁତ କରିବା କୁରକୁରି, ପିଲାଙ୍କ ପସନ୍ଦର କୁରକୁରି। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ସେଥିରେ ଗୋଟେ ବଡ଼ ଡେକ୍ଚିଟେ ବସେଇବା। ଆଉ ଏଇ ଡେକ୍ଚିରେ ଆମେ ମାପିକି ପାଣି ଦେବା। ମୁଁ ଏଠି ଦେଖନ୍ତୁ, ପ୍ରଥମେ ମାପିକି ମୁଁ ପାଣି ଦେଉଛି। ଯେଉଁ କଟୋରୀରେ ମାପିଛି, ମୁଁ ସେଇ କଟୋରୀରେ ପାଣି ଦେଉଛି, 3 କଟୋରୀ ପାଣି ଦେଉଛି। ଏବଂ ସେଇ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏଠି ଆମେ ବେଶୀ ଲୁଣ ପକାଇବାନି, ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଏହାକୁ ଆମେ ଗରମ ହେବା ପାଇଁ ରଖିଦେବା। ପାଣି ସେଠି ଗରମ ହେଉଥିବା ଭିତରେ ଆମେ ଆସନ୍ତୁ ଏଇ କୁରକୁରି ପାଇଁ କିଛି ଆବଶ୍ୟକ ଜିନିଷ କାଟି ନେବା। ଯେହେତୁ ଆମେ ଟମାଟୋରେ କୁରକୁରି ବନାଉଛେ, ତେବେ ମୁଁ ଏଠି 3ଟି ବଡ଼ ସାଇଜ୍ର ହାଇବ୍ରିଡ଼ ଟମାଟୋ ନେଇଛି। ଟମାଟୋକୁ କାଟିକି ମୁଁ ମିକ୍ସଚର ଜାର୍ରେ ରଖିଦେଉଛି। ତାପରେ ଏଠି ମୁଁ 2ଟି ସିଝା ଆଳୁ ନେଇଛି। ସେଇ ଆଳୁକୁ ମଧ୍ୟ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ମିକ୍ସଚର ଜାର୍ରେ ରଖିଦେଉଛି। ଅତି ସହଜରେ ଆମେ ଘରେ ବନେଇ ପାରିବା ଏହି କୁରକୁରି ଆଉ ଘରୋଇ ସାମଗ୍ରୀ ଭିତରେ। ଦେଖନ୍ତୁ, ଏଠି ଆଳୁ ବି ସବୁ ମୁଁ କାଟି ଦେଇଛି। ମିକ୍ସଚର ଜାର୍ରେ ଦେଇ ଦେଇକି ଏହାକୁ ମୁଁ ପାଣି ନ ଦେଇକି ଗ୍ରାଇଣ୍ଡର କରି ଆଣୁଛି, କାହିଁକି ନା ଟମାଟୋରେ ମଧ୍ୟ ପାଣି ବାହାରେ। ଦେଖନ୍ତୁ, ଏମିତି ସ୍ମୁଥ୍ ପେଷ୍ଟଟେ ଆମର ବନିଯାଇଛି। ଦେଖନ୍ତୁ, ଜମା ବି ଦରଦରା ନାହିଁ, ପୁରା ସ୍ମୁଥ୍ ପେଷ୍ଟଟେ ଏମିତି ବନେଇ ଆଣିବା। ଏଠି ଦେଖନ୍ତୁ, ପାଣି ବି ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେବା ହେଙ୍ଗୁ ଗୋଟେ ସ୍ପୁନ୍ ଆଉ ଜିରା ଗୋଟେ ସ୍ପୁନ୍, ଆଉ ଟିକେ ରାଗ ପାଇଁ ଦେବା ଲଙ୍କାଗୁଣ୍ଡ ଅଳ୍ପ ଟିକେ। ତାପରେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ତାଟିଆ ଦେଉଛି ଛୋଟ ସାବୁଦାନା। ଏହାକୁ ମୁଁ ବତୁରେଇକି ଆଗୁଆ ରଖିଥିଲି। ଏଇ ଛୋଟ ସାବୁଦାନାକୁ ଦେଇସାରିଲା ପରେ ଏହାକୁ ଆମେ ଏମିତି ଟିକେ ଘାଣ୍ଟି ନେବା। ଏଇଟା ଗୋଟେ ଫୁଟ ଆସିଲା ପରେ ଏଥିରେ ଆମେ ଦେଇଦେବା ଯେଉଁ ବାଟିକି ରଖିଥିଲେ ଆଳୁ ଆଉ ଟମାଟୋ, ସେଇ ପ୍ୟୁରିକୁ ଦେଇ ଦେଇକି ଆମେ ଏମିତି ଗୋଳେଇ ଚାଲିବା ଏବଂ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ତଳେ ଲାଗିଯିବ ଆଳୁ ଆଉ ଯେଉଁ ଟମାଟୋ ବାଟିଥିଲେ। ଏମିତି ଗୋଳେଇ ଚାଲିବା, ଯେମିତି ସାବୁ, ଆଳୁ, ଟମାଟୋ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଏବଂ ପାଣିଆ ଦେଖାଯାଉଛି। ତେବେ ଏହା ପାଇଁ ଆମେ ଆଉ ଗୋଟେ ଜିନିଷ ଏଥିରେ ଆମେ ଏଡ଼୍ କରିବା, ସିଏ ହେଲା ଚାଉଳ ଚୁନା। ଏଠି ମୁଁ ନେଇଛି ଗୋଟେ ତାଟିଆ ଚାଉଳ ଚୁନା। ଆମର ସବୁ ଟୋଟାଲ ଉପରେ ଥିଲା ଗୋଟେ ତାଟିଆ ସାବୁଦାନା, ଗୋଟେ ତାଟିଆ ଚାଉଳ ଚୁନା ଆଉ 2ଟି ଆଳୁ, 3ଟି ଟମାଟୋ। ଚାଉଳ ଚୁନାରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ପେଷ୍ଟଟେ ବନେଇ ନେବା। ପାଣି ଆମେ ବେଶୀ ୟୁଜ୍ କରିବାନି, ଅଳ୍ପ ଟିକେ, ଯେମିତି ଏଇଟା ଗୋଟେ ବହଳିଆ ପେଷ୍ଟଟେ ବନିବ। କାହିଁକିନା ଏମିତି ଆମେ ଯଦି ପାଉଡ଼ରକୁ ଆଡ଼୍ କରିଦେବା, ଏଇଟା ଟେଳା ବନିଯିବ। ଯଦି ଆମେ ଏମିତି ବହଳିଆ ପେଷ୍ଟ ବନେଇକି ଦେବା, ଏଇଟା ଆଉ ଟେଳା ବନିବନି। ଏବେ ଆମର ପେଷ୍ଟ ବନିଗଲା। ଆସନ୍ତୁ ଏହାକୁ ମଧ୍ୟ ଆମେ ଗୋଟେ ହାତରେ ଏମିତି ପକାଇବା ଏବଂ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ଚାଉଳର ଯେଉଁ ବଟାଟା ଯାଇକି ତଳେ ବସିଯିବ। କିନ୍ତୁ ଆମେ ଏମିତି ଗୋଟେ ହାତରେ ପକାଉଥିବା ଏବଂ ଧୀରେ ଧୀରେ ଏହାକୁ ମିକ୍ସ କରି ଚାଲୁଥିବା। ଏବେ ଚାଉଳ ଚୁନାକୁ ସବୁ ଦେଇ ସାରିଲା ପରେ ଗୋଳେଇ ନେବା ଏବଂ ଗୋଟେ ଫୁଟ ଆସିବା ଯାଏଁ ଏହାକୁ ଏମିତି ଗୋଳେଇ ଚାଲିବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ବହଳିଆ ହେଇଗଲାଣି ଆଉ ଜମା ବି ଏଥିରେ ଟେଳା ବନି ନାହିଁ। କେତେ ସୁନ୍ଦର ପ୍ଲେନ୍ ହେଇକି ଆମର ବନିଯାଇଛି। ସାବୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଯାଇକି ବନେଇବା କୁରକୁରି। ଏବେ ଆମର ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଆସନ୍ତୁ ଆମେ ବନେଇବା କୁରକୁରି। ଏଇଟାକୁ ଆମେ ଖରାରେ ମଧ୍ୟ ଶୁଖେଇ ପାରିବା, ନହେଲେ ଘରେ ମଧ୍ୟ ଶୁଖେଇ ପାରିବା ଫ୍ୟାନ୍ ତଳେ। ମୁଁ ତ ଘରେ ଶୁଖେଇଛି ଫ୍ୟାନ୍ରେ। ଗୋଟେ ଦିନରେ ଏଇଟା ଆରାମସେ ଶୁଖିଯିବ। ଏଠି ମୁଁ କୁରକୁରି ବନେଇବା ପାଇଁ ଗୋଟେ ଜିପଲକ୍ ଜରି ନେଇଛି। ଏଇ ପ୍ଲାଷ୍ଟିକ୍ ଜରିରେ ମୁଁ ଏଇ ସାବୁ ଆଉ ଆଳୁ ଯେଉଁ ଟମାଟୋର ପେଷ୍ଟ ଆମେ ସିଝେଇଥିଲେ, ତାକୁ ଏଥିରେ ମୁଁ ଦେଇଦେଉଛି। ଏଇଟା ଥଣ୍ଡା ହେଲା ପରେ ଆମେ ଏମିତି କରିବା। ଏମିତି ଭାବରେ ପ୍ଲାଷ୍ଟିକ୍ ଜରି ଭିତରେ ଆମେ ବେଟରକୁ ପୂରେଇ ଦେବା ଏବଂ ଜରିର ଆମେ ଗୋଟେ କୋଣ ଟିକେ କାଟି ନେବା। ବେଶୀ ମୋଟା କରିକି କାଟିବାନି, ଛୋଟ କଣାଟେ କରିବା। ଏବଂ ଏବେ ଆମେ ପ୍ଲାଷ୍ଟିକ୍ ଜରି ଉପରେ ଏମିତି ଛୋଟ ଛୋଟ କୁରକୁରି ସାଇଜ୍ର ପତଳା ପତଳା କରିକି ଲମ୍ବା ଲମ୍ବା ଏମିତି ଆକାରରେ ଆମେ ବନେଇବା। ଆରାମସେ ଏଇଟା ଘର ଭିତରେ ଫ୍ୟାନ୍ ତଳେ ଆରାମସେ ଗୋଟେ ଦିନରେ ଶୁଖିଯିବ। ଯଦି ଆପଣ ସକାଳେ ଏଇଟାକୁ ବନଉଥିବେ, ସଞ୍ଜ ବେଳକୁ ଏଇଟା ଶୁଖିଯିବ। ଆଉ ଖରାରେ ମଧ୍ୟ ଶୁଖେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଆଖିକୁ ଦେଖାଯାଉଛି। ଏମିତି ଆମେ ଏହାକୁ ବନେଇକି ଷ୍ଟୋର୍ କରିକି ରଖିପାରିବା ମଧ୍ୟ ଶୁଖେଇକି। ଦେଖନ୍ତୁ, ମୁଁ ଏଠି ସବୁ ବନେଇ ନେଇଛି ଏବଂ ଏହାକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ତାପରେ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଗୋଟେ ଦିନ ପରେ ଏଇଟା ଆମର ଶୁଖିଯାଇଛି ଏବଂ ଆଖିକି କେତେ ସୁନ୍ଦର ଲାଲ ହେଇକି ଦେଖାଯାଉଛି। ଭଲ ଭାବରେ ଏଇଟା ଶୁଖିଯାଇଛି, ଜମା ବି କଞ୍ଚା ନାହିଁ। ଏମିତି ଭାବରେ ଆମେ ବନେଇକି ଗୋଟେ ଡବାରେ ପୂରେଇକି ରଖିପାରିବା। ଯେତେବେଳେ ଚାହିଁବା ଆମେ ବନେଇକି ତେଲରେ ଛାଣିକି ଖାଇପାରିବା। ଏବେ ଆସନ୍ତୁ, ମୁଁ ଛାଣିକି ଦେଖେଇବି ଏଇଟା କେମିତି ଭାବରେ ଏଇଟା ଫୁଲି ଯାଉଛି। ଏଠି ମୁଁ ତେଲକୁ ବସେଇ ଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ଆମେ ଏହାକୁ ଏଥିରେ ପକେଇକି ଛାଣି ନେବା। ଦେଖିବେ, ତେଲରେ ପକଉ ପକଉ ଏଇଟା ଭଲ ଭାବରେ ଫୁଲି ଆସିବ ଏବଂ କଲର୍ ବି ପୁରା ଲାଲ ଦେଖାହେବ। ଦେଖନ୍ତୁ, ଏଇଟା ଭାଜିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆମେ ଏମିତି ଭାବରେ ସାବୁ ଆଉ ଆଳୁକୁ ଦେଇକି ଟମାଟୋ ଫ୍ଲେଭର ବାଲା କୁରକୁରି ଘରେ ବନେଇ ପାରିବା ଏବଂ ପିଲାମାନଙ୍କୁ ଯେତେବେଳେ ସନ୍ଧ୍ୟାବେଳେ ଛୋଟ ଛୋଟ ଭୋକରେ ମଧ୍ୟ ଦେଇପାରିବା ଖାଇବା ପାଇଁ। ତେବେ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ ଆଉ ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ସୁନ୍ଦର ଏବଂ ନୂଆ ରେସିପି ସହିତ ଆଉ ହେଲ୍ଦି ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।